କୃଷ୍ଣ ତ୍ୱଦୀୟପଦପଙ୍କଜପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାಂ ନ ସରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତପୀତେ କଣ୍ଠାବରୋଧନେ ବିଧୌ ସ୍ମରଣं କୁତସ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲ ପ୍ରାର୍ଥନା ଦରବାରକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ଆସନ୍ତୁ, ଆଜି ଯେଉଁ ମହାନୁ ପର୍ବ, ମହାନୁ ତିଥି, ପବିତ୍ର ଶ୍ରେଷ୍ଠ ମାସ ମାଘ ମାସର ପୂର୍ଣ୍ଣିମା ତିଥି, ଆଉ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଆନନ୍ଦକନ୍ଦ ସଚିଦାନନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଯୋଉ ମହାନୁବେଶ ଭକ୍ତଙ୍କ ପାଇଁ ଗଜ ଉଦ୍ଧାରଣ ବେଶ, ଶ୍ରୀମନ୍ଦିରରେ ଆଜି ଗଜ ଉଦ୍ଧାରଣ ବେଶ ହେବେ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ କେମିତି ଭକ୍ତ ପ୍ରତି କୃପା କରିଛନ୍ତି, ଭକ୍ତକୁ ଦୟା କରିଛନ୍ତି, କାରଣ ସିଏ ହେଉଛନ୍ତି ଭକ୍ତ ଜନବନ୍ଧୁ। ସେଇ ହେଉଛି ଆଜିର ବିଷୟବସ୍ତୁ। ଆଜି ପ୍ରାର୍ଥନା ଦରବାରରେ ଭଗବାନଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା, ମହାପ୍ରଭୁ ଆପଣଙ୍କର ଗଜ ଉଦ୍ଧାରଣ ବେଶ ସମସ୍ତଙ୍କୁ ଆନନ୍ଦ ଦଉ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁ, ଏତିକି ହିଁ ମହାପ୍ରଭୁ ପ୍ରାର୍ଥନା ଆପଣଙ୍କ ଚରଣାରବିନ୍ଦରେ। ଜୟ ଜୟ କୋଟି କୈବଲ୍ୟନାଥ ଜଗନ୍ନାଥ ଅନାଥର ନାଥ ମଣିମାଙ୍କର। ଆଜି ଶ୍ରୀକ୍ଷେତ୍ର ଭୁବନ ପବନ ପ୍ରକମ୍ପିତ ହବ। ମାଘ ମାସ ପୂର୍ଣ୍ଣିମା ତିଥି, ମଦଭକ୍ତ ବିନୋଦାର୍ଥେ କରୋମି ବିଭିନ୍ନ କ୍ରିୟା ବିବିଧ କ୍ରିୟା। କେବଳ ଭକ୍ତର ବିନୋଦ ପାଇଁ, ଭକ୍ତର ପ୍ରମୋଦ ଉଦ୍ଦେଶ୍ୟରେ ମହାପ୍ରଭୁ ଭକ୍ତ ମନକୁ ବୁଝେଇଥାନ୍ତି। ନିଜେ ବେଶ ହେଇ, କେତେବେଳେ ବେଶ ହେଇ, କେତେବେଳେ ଭକ୍ତକୁ କୃପା କରି, କେତେବେଳେ ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହୁଏ, କେତେବେଳେ ଭଗବାନଙ୍କ ବାଙ୍କ ଚାହାଣୀ ଭକ୍ତକୁ ଆନନ୍ଦ ଦିଏ। ଭଗବାନ ଭକ୍ତକୁ ପ୍ରତି ମୁହୂର୍ତ୍ତରେ ଆନନ୍ଦ ଦିଅନ୍ତି। ତେବେ ଆଜି ଯୋଉ ଗଜ ଉଦ୍ଧାରଣ ବେଶ ହବ, ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ଶାନ୍ତଙ୍କର ହେବ, କାଳିଆ ସାନ୍ତଙ୍କର ଅପୂର୍ବ ବେଶ, ଗଜ ଉଦ୍ଧାରଣ ବେଶ। ଭିତରଛୁ ମହାପାତ୍ରେ, ତଳଛୁ ମହାପାତ୍ରେ, ପାଳିଆ ସେବକ, ସିଂହାରୀ ସେବକ ସମସ୍ତଙ୍କ ଗହଣରେ ଆଜି ମହାପ୍ରଭୁ ହେବେ ଗଜ ଉଦ୍ଧାରଣ ବେଶ। ଆଜି ସ୍ୱୟଂ ବଡ଼ବାଡ଼ର ସାମନ୍ତ ବଳଭଦ୍ର ମଣିମା ଆଜି ଚତୁର୍ଭୁଜ ଧରି ବେଶ, ଚାରିଟି ଭୁଜ ଆଜି ହବ ତାଙ୍କର। କଣ ଧରିବେ? ଶଙ୍ଖ, ଚକ୍ର ଆଉ ହଳ ଆଉ ମୁସଳ ଧରିବେ। ମହାପ୍ରଭୁ କୋଟି କୈବଲ୍ୟନାଥ ଶଙ୍ଖ ଧରିବେ, ଚକ୍ର ଧରିବେ, ଗଦା ଧରିବେ, ପଦ୍ମ ଧରିବେ। ଆଉ ସୁଭଦ୍ରା ପାଦ ଛନ୍ଦିକିନି କଢ଼ି ପଦ୍ମ ଧରିବେ। ଏ ଅପୂର୍ବ ବେଶ କଥା ଆମେ ଧୀରେ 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 ପ୍ରବେଶ କରିବା କଥା ମାଧ୍ୟମରେ। ମହାପ୍ରଭୁ କୋଟି କୈବଲ୍ୟନାଥ ଆଜି ଗଜ ଉଦ୍ଧାରଣ ବେଶ ହେବେ। କାହିଁକି ହେବେ ଆପଣମାନେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ଅପାର କୃପା ଭକ୍ତ ପ୍ରତି। ଭକ୍ତ ସେଦିନ ଡାକିଲା ବିକଳରେ, ସେ ଜୀବ ପ୍ରତି, ସେ ଉଦ୍ଭିଦ ପ୍ରତି, ସେ ପ୍ରାଣୀ ପ୍ରତି, ସେ ପଶୁ ପକ୍ଷୀ ସମସ୍ତଙ୍କ ପ୍ରତି। କାରଣ ଅତ୍ର ତତ୍ର ସର୍ବତ୍ର ବିରାଜମାନ ହେଉଛନ୍ତି ମୋ ପ୍ରଭୁ କାଳିଆ ସାମନ୍ତ କୋଟି କୈବଲ୍ୟନାଥ ଜଗତର ମଣି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। ସେଦିନ ସାମାନ୍ୟ ପଶୁ ଡାକିଦେଲା, ସରୋବର ଭିତରେ ଡାକିଦେଲା, ବିକଳରେ ଡାକିଲା। ଏତିକି ମହାପ୍ରଭୁଙ୍କୁ ମୋର ବିକଳରେ ଡାକିବାର ଅଛି। ମହାପ୍ରଭୁଙ୍କୁ ବିକଳରେ ନ ଡାକିଲେ ସେ ଆଜ୍ଞା ଶୁଣିବେନି ଆଜ୍ଞା। ସବୁ ସହିବେ, ଗର୍ବ ସହିବେନି। ସେଥିପାଇଁ ଶାସ୍ତ୍ର ପ୍ରମାଣ କରନ୍ତି ପରା, କ'ଣ ଜାଣନ୍ତି? ଗରବ ଗଞ୍ଜନ ହରି, ଧର୍ମ ପ୍ରାପତେ ନରହରି। ତାଙ୍କୁ ଗର୍ବରେ କେବେ କରିବେନି, ଗର୍ବରେ ଡାକିବେନି। କେବଳ ଆଖିର ଧାର ଧାର ଲୁହ ଝରି ପଡୁଥିବ, ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ନିଜେ ଆସିବେ। ସେଦିନ ସାମାନ୍ୟ ଗଜ ଡାକିଦେଲା, ଅଥଳ ଅଥଳ ତଳ ସରୋବର ଭିତରେ ବିକଳରେ ଡାକିଲା, ମହାପ୍ରଭୁ ଆସିଲେ, ଉଦ୍ଧାର କରିଲେ। କାହାଠାରୁ? କୁମ୍ଭୀର ଠାରୁ ଉଦ୍ଧାର କରିଲେ। ଆଉ ଏ ମହାପ୍ରଭୁଙ୍କର କୃପା କଣ ବା ଆପଣଙ୍କୁ ବର୍ଣ୍ଣନା କରିବ ଏ ଅଧମ। ତେବେ କାହିଁକି ଗଜ ଡାକିଲା, କାହିଁକି କୁମ୍ଭୀର ଧରିଲା? ମନେ ପଡ଼େ ବିଲୁପ୍ତ ସେ ଇତିହାସ ବିସ୍ମୃତ ଗର୍ଭଗୃହରେ ଆଜି ମହାପ୍ରଭୁଙ୍କର ଅପାର କରୁଣାରୁ ତାଙ୍କରି କଥା, ତାଙ୍କରି ଭକ୍ତର କଥା ଆପଣମାନଙ୍କ ପାଖରେ ଆମେ ରଖୁଛୁ। କହୁଛି ମହାପ୍ରଭୁଙ୍କର ଗଜ ବିରାଟ ଭକ୍ତ ଯୋଉ, ତାରି ପାଇଁ ଆଜି ମହାପ୍ରଭୁ ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣଚନ୍ଦ୍ର ହେବେ। ଗଜ ଉଦ୍ଧାରଣ ବେଶ ତ୍ରିକୁଟ ପର୍ବତର ପାଦ ଦେଶରେ ବହି ଯାଉଛି ବରୁଣ ସରୋବର। ତ୍ରିକୁଟ ପର୍ବତର ପାଦ ଦେଶରେ ବରୁଣ ସରୋବରରେ କେତେ ସାଧୁ ସନ୍ଥ, କେତେ ଭକ୍ତ ସ୍ନାନ କରି ମହାପ୍ରଭୁଙ୍କୁ ଭଜନ କରନ୍ତି, ମହାପ୍ରଭୁଙ୍କୁ କୀର୍ତ୍ତନ କରନ୍ତି। ସେଦିନ କାହିଁ ମନେ ହେଲା ଗଜେନ୍ଦ୍ର ମହାପ୍ରଭୁଙ୍କର ଅପାର କୃପା ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଚରଣାରବିନ୍ଦକୁ ସ୍ପର୍ଶ କରିବା ପାଇଁ ମାଘ ପୂର୍ଣ୍ଣିମା ତିଥି। ଆଉ ସେଇଦିନ କଣ ହେଲା ନା, ଗଜେନ୍ଦ୍ର ଗଲେ, କହିଲେ ଚାଲ ଲୋ ଚାଲ ଯିବା। ଗଜେନ୍ଦ୍ର ସହିତ ଗଜେନ୍ଦ୍ରିଆଣୀ ସମସ୍ତ ପରିବାର ବର୍ଗଙ୍କୁ ଧରି ଗଜେନ୍ଦ୍ର ରାଜା ଗଜେନ୍ଦ୍ର ହସ୍ତିରାଜ ଗଜେନ୍ଦ୍ର ଚାଲିଲେ କୋଉଠିକି ନା ବରୁଣ ସରୋବରରେ ସ୍ନାନ କରିବେ, ତର୍ପଣ କରିବେ। ଆରେ ଗଜ ପରା, ହାତୀ ପରା, ପାଣିରେ ଗାଧେଇବାକୁ ବହୁତ ଭଲ ପାଏ। କହିଲେ ମୁଁ ଏକାଟିଆ ଗାଧେଇବିନି, ସମସ୍ତ ପରିବାରଙ୍କୁ ଧରିକି ଆସିଲେ ଗାଧେଇବେ, ମଜା କରିଲେ। ବରୁଣ ସରୋବରରେ ଗାଧଉଛନ୍ତି, ଗଜେନ୍ଦ୍ରିଆଣୀ ଉପରକୁ ପାଣି ପକଉଛନ୍ତି, ଶୁଣ୍ଢରେ ପାଣି ପକଉଛନ୍ତି, ପିଲାଙ୍କ ସହିତ ଖେଳୁଛନ୍ତି, ଆନନ୍ଦ କରୁଛନ୍ତି, ଆନନ୍ଦ କରୁଛନ୍ତି, ଆନନ୍ଦ କରୁଛନ୍ତି, ଅତ୍ୟଧିକ ଆନନ୍ଦ। ଅନେକ ସମୟ ବିତିଗଲା, ଆନନ୍ଦ ସରିଲାନି। ଆଉ ଭଗବାନ ଜାଣିଛନ୍ତି ନା, ମୋ ପ୍ରଭୁ କାଳିଆ ସାମନ୍ତ, ଭଗବାନଙ୍କ ଦେହରେ ଆଜ୍ଞା ଆନନ୍ଦ ଯାଏ ନା। କାହିଁକି ଏ କଥା ମୁଁ କହୁନି, କାଳିଆ ସାମନ୍ତଙ୍କର ଭକ୍ତ, ତା ଭକ୍ତ ସବୁବେଳ ପାଇଁ ଦୁଃଖ ପାଏ, ଦୁଃଖ ପାଏ, କଷ୍ଟ ପାଏ। କେତେ କେତେ ଭକ୍ତଙ୍କ କଥା ଆପଣଙ୍କ ପାଖରେ ବଖାଣିବି ଆଜ୍ଞା। ଆପଣ ଦାସିଆ ବାଉରୀ ଠାରୁ ଆରମ୍ଭ କରନ୍ତୁ, ପ୍ରହ୍ଲାଦ, ଧ୍ରୁବ, ଯେତେ ଯେତେ ଭକ୍ତଙ୍କର କଥା ଶୁଣିଛନ୍ତି, ଛାଡ଼ି ନାହାନ୍ତି, ଛାଡ଼ି ନାହାନ୍ତି, ସମସ୍ତଙ୍କୁ ଦୁଃଖ ଦେଇଛନ୍ତି, ଦୁଃଖ ଦେଇଛନ୍ତି। ନିଜ ପରିବାରକୁ ମଧ୍ୟ ଛାଡ଼ି ନାହାନ୍ତି ଭଗବାନ। ହେ କାଳିଆ ସାମନ୍ତ, ହେ ହଟିଆ ଠାକୁର, ହେ ଅନାଥର ନାଥ, ତୁମ ପାଇଁ କାହିଁ ଏ ପାଗଳ ଭକ୍ତ? ତୁମକୁ ତ ଯିଏ ଡାକେ ତ ଅନେକ ଦୁଃଖ ତୁମେ ତାକୁ ଦିଅ, କିନ୍ତୁ ତାପରେ ବି ତୁମ ପାଇଁ କାହିଁ ପାଗଳ ମୁଁ ବି ଜାଣିପାରେ ନା। ହେ କୋଟି କୈବଲ୍ୟନାଥ, ହେ ପରଂ ବ୍ରହ୍ମ ନୀଳାଦ୍ରିଶ, ଗଜେନ୍ଦ୍ରର ସୁଖ ଗଲାନି ଭଗବାନଙ୍କ ମନରେ। ମାୟା ରଚିଲେ, କହିଲେ ମୋ ଭକ୍ତ ଏମିତି କରିବୁ, ଦୁଃଖ ଦେବି ନା, ସବୁବେଳେ ଆନନ୍ଦ ନଉଛୁ, ଆଜି ଦୁଃଖ ପାଇବୁ, ଦୁଃଖ ପାଇବୁ। ଇଏ ଦୁଃଖ ପାଇବା ଭିତରେ ବି କାହାଣୀ ଅଛି। କାହିଁକି ଗଜେନ୍ଦ୍ରକୁ ଦୁଃଖ ଦେବେ? ଯଦି ଭଗବାନ ଜଣକୁ ଦୁଃଖ ଦିଅନ୍ତି କାହିଁକି ନା ସମସ୍ତ ପାପ ତାର ସୁଧାରି ଦେବା ପାଇଁ। ଗଜେନ୍ଦ୍ରର ଏଇ ଆନନ୍ଦ ଭିତରେ ଜଗିକି ରହିଥିଲା, ଜଗିକି ରହିଥିଲା କିଏ ନା ପାଣିରେ ବାସ କରୁଥିବା ସେଦିନ ସେଇ ବିରାଟ କୁମ୍ଭୀର। ଆଜ୍ଞା, ଧୀରେ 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 ସେଦିନ ଅପେକ୍ଷା କରିଥିଲା କୁମ୍ଭୀର। କହିଲା, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। ଜଳ ଭିତରେ ବଳ କାର? କୁମ୍ଭୀରର ବଳ ଅଧିକ ନା ଗଜର ବଳ ଅଧିକ? କୁମ୍ଭୀର କଣ କରୁଛି? କୁମ୍ଭୀର ଗଜର ପାଦକୁ ଧରିଲା। ଦେଖନ୍ତୁ, ଗଜ ଭଳି ବିରାଟ ଜାନୁଆର ଆଉ କୁମ୍ଭୀର ଭଳି ଦେଖନ୍ତୁ, ତା ଭଳି ତା ଜାଗାରେ ଜାନୁଆର। ଭଗବାନ ଜଗନ୍ନାଥ ଅନାଥର ନାଥଙ୍କର କଥା ଆମେ ବର୍ଣ୍ଣନା କରୁଛି, କିଏ ବା ତା କଥାକୁ ବର୍ଣ୍ଣନା କରିବ? ଆଜି ଅପୂର୍ବ ସୁଯୋଗ ପାଇ କୁମ୍ଭୀର ଯେତେବେଳେ ଗଜର ପାଦକୁ ଧରି ଦେଇଛି ଆଜ୍ଞା, ଗଜେନ୍ଦ୍ର ଧୀରେ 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 କହିଲା, ତୁ କଣ ରେ, ଇଏ ସାମାନ୍ୟ ଜୀବଟା ଏଇ ମୋ ଭଳି ବିଶାଳ ଜୀବକୁ ଧରିବାକୁ ବସିଛୁ? ଗଜ ମାରିଲା ନାତେ ମାରିଲା, ଗଲା କୁମ୍ଭୀର କିଛି ବାଟକୁ ପଳେଇଗଲା। କହିଲା, ହଁ, ଆଜି ଅପୂର୍ବ ସୁଯୋଗ ମିଳିଛି, ତତେ ଧରିବି, ଧରିବି, ଧରିବି ମୁଁ। ଅଭିଶାପରୁ ମୁକ୍ତି ମିଳିବ ଆଜି କୁମ୍ଭୀରକୁ। ହୁ ହୁ ଗନ୍ଧର୍ବ ଯୋଉ ଅଭିଶାପ ପାଇଛନ୍ତି, କଣ ଅଭିଶାପ ପାଇଛନ୍ତି ଆଜ୍ଞା? ଆଜ୍ଞା, ଏମିତି ବି କୁମ୍ଭୀର ଜନ୍ମ ତାର କାହିଁକି ନା ଇଏ କୁମ୍ଭୀର ଥିଲେ ହୁ ହୁ ଗନ୍ଧର୍ବ। ହୁ ହୁ ଗନ୍ଧର୍ବ ତାର ପିଲାମାନଙ୍କୁ ଧରି ଏଇ ବରୁଣ ସରୋବରକୁ ଆସିଥିଲେ ସ୍ନାନ କରିବା ପାଇଁ। ପିଲାମାନଙ୍କ ମଜା ନିମନ୍ତେ ସରୋବର କୂଳରେ ତପସ୍ୟା କରୁଥିଲେ ଋଷି। ଋଷିଙ୍କୁ କଣ କରିଲେ ନା ପିଲାମାନେ ହସିବେ ବୋଲି, ପିଲାମାନେ ମଜା କରିବେ ବୋଲି, ପିଲାମାନଙ୍କୁ ଆନନ୍ଦ ଦେଖେଇବେ ବୋଲି, କୌତୁହଳ କରିବେ ବୋଲି ଋଷିଙ୍କୁ ଆଜ୍ଞା ଟାଣିଦେଲେ ପାଣି ଭିତରକୁ। ଋଷି ସରୋବର କୂଳରେ ତପସ୍ୟା କରୁଛନ୍ତି, ଇଏ ହୁ ହୁ ଗନ୍ଧର୍ବ ଆଉ ତାର ବେଟା ବେଟି ମାନେ କଣ କଲେ ନା ଋଷିଙ୍କ ପାଦକୁ ଧରି ଟାଣି ଆଣିଲେ। ପିଲା ଠୋ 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 ହସିଲେ। ଋଷି କଣ କଲେ? ବହୁତ ଭଲ କଲୁ, ନେ ଅଭିଶାପ ନେ, ତୁ ଯେମିତି ମତେ ଟାଣି ନେଲୁ, ତୁ ହଉଛୁ ଜଳ ଭଳି, ଜଳ ଭିତରେ କୁମ୍ଭୀର ଯେମିତି କାମ କରେ ତୁ ସେମିତିଆ କାମ କରିଛୁ, ତୁ ହେଇଯା ଆଜିଠାରୁ କୁମ୍ଭୀର। କହିଲା, ହେ ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ, ମୁଁ ପିଲାମାନଙ୍କ ମଜା ପାଇଁ ଏମିତିଆ କାମ କରୁଥିଲି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ଶରଣ ପଶିଲା ଗୁରୁଙ୍କ ପାଦ ପଦ୍ମରେ। ଆପଣ ଅପରାଧ କରୁଛନ୍ତି, ଅପରାଧ କ୍ଷମା କେମିତି ପାଇବେ ନା ଗୁରୁଙ୍କ ପାଦରେ ଶରଣ ପଶିଯାଆନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ କ୍ଷମା କରିଦେଲେ। କଣ କ୍ଷମା ସେମିତି କରିବେ? କହିଲେ, ମୋ ବାକ୍ୟ ତୁଣ୍ଡ ବାଇଦ ସହସ୍ର କୋଷ, ବାକ୍ୟ ଥରେ ବାହାରି ଯାଇଛି, ମିଥ୍ୟା ହବନି, ଋଷି ବାକ୍ୟ ଅଟଳ। ତେବେ ତୁ ଏ ଅଭିଶାପରୁ ମୁକ୍ତି ପାଇବୁ କେମିତି? ନା ଏମିତି ଦିନ ଆସିବ, ଭଗବାନଙ୍କର ଅତି ପ୍ରିୟ ଗଜ ଆସିବ ଗାଧେଇବା ପାଇଁ, ଗଜକୁ ଧରିବୁ, ଗଜକୁ ଧରିଲେ ତାକୁ ଛାଡ଼ିବୁନୁ ଆଉ ଛିଣ୍ଡେଇ ପକେଇବୁ। ଛିଣ୍ଡେଇ ପକେଇଲା ବେଳେ ସିଏ ଡାକିବ ତା ମାଲିକକୁ, ଆର୍ତ ଚିତ୍କାର କରିବ ଯେତେବେଳେ ନା ଭଗବାନ ନିଜେ ଆସିବେ, ତତେ ମୁକ୍ତି ଦେବେ। ବୋଲ ସଚିଦାନନ୍ଦ ଭଗବାନ କି। ଗଜ ସେୟା କରି, ଗଜ କଣ କଲେ ନା କୁମ୍ଭୀର ଗଜର ଲଢେଇ ଶାସ୍ତ୍ର କହୁଛନ୍ତି 5000 ବର୍ଷ ପର୍ଯ୍ୟନ୍ତ ଲଢେଇ ଚାଲିଲା। ଭାଗବତ, ଶ୍ରୀମଦ ଭାଗବତ ପ୍ରମାଣ କରନ୍ତି। ଗଜ ଆଉ ପାରିଲାନି ଆଜ୍ଞା। ପାଣିରେ ବଳ ହଉଛି କାହାର ଅଧିକ ନା କୁମ୍ଭୀରର ବଳ ହଉଛି ଅଧିକ। ଗଜ ଯେତେବେଳେ ନିରାଶ ହେଇଗଲା, କହିଲା, ଏଲୋ ହେଇ, ମୋ ସାଙ୍ଗରେ ଆସିଥିଲୁ, ମତେ ଟିକେ ଧର, ମତେ ଟିକେ ଧର। ସ୍ତ୍ରୀ କି ଡାକିଲା, ପିଲାକୁ ଡାକିଲା, ସମସ୍ତ ବେଟା ବେଟି ତାର ଯେତିକି ପରିବାର ଆସିଥିଲେ ଗାଧେଇବା ପାଇଁ ସମସ୍ତଙ୍କୁ ଡାକିଲା। ତୁମକୁ ସେ କୁମ୍ଭୀର ଧରିଛି, ତୁମେ ତ ଯିବ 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 ଯିବ, ତମ ପଛରେ ଆଉ ମୁଁ କ'ଣ ଯିବି ନା କ'ଣ? ମୁଁ ତମର ସହଧର୍ମିଣୀ, ଠିକ ଅଛି, ତମ ଠାରୁ ଯୋଉ ଜାତ ହୋଇଛନ୍ତି ଦିଟା ଛୁଆ, ତାଙ୍କୁ କିଏ ରକ୍ଷା କରିବ? ତାଙ୍କୁ କିଏ ରକ୍ଷା କରିବ? ତମକୁ ତ କୁମ୍ଭୀର ଧରିଲାଣି, ଛାଡ଼ିବନି, ତୁମେ ତୁମ ବାଟରେ ଯା। ସମସ୍ତେ ଆଜ୍ଞା ଏ ସଂସାରରେ ସମସ୍ତେ ସ୍ୱାର୍ଥପରଟି, କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ଶେଷରେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ରକ୍ଷ ରକ୍ଷ। ଜାଣିଛନ୍ତି, ଶାସ୍ତ୍ର ଭାଗବତଟି ପ୍ରମାଣ କରନ୍ତି, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈମାତ୍ମଜୋ ନ ଚ କୁଲಂ ବିପୁଲಂ ବଲಂ ମାಂ ସଂଦୃଶ୍ୟତେ ନଖିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣ।
ମମ ଦୀନବନ୍ଧୁ। ହେ ନାରାୟଣ, ମତେ ରକ୍ଷା କର, ମତେ ରକ୍ଷା କର। ନାରାୟଣକୁ ଡାକିଲା, ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ।
ପ୍ରେମ ସେ, ପ୍ରେମ ସେ।
ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ନାରାୟଣ। ଡାକିଦେଲା ମହାପ୍ରଭୁ କାଳିଆ ସାମନ୍ତ କୋଟି କୈବଲ୍ୟନାଥଙ୍କୁ। ଆଖିର ଦୁଇ ଧାର ଲୁହ ବାହାରିଗଲା। ସମସ୍ତେ ଛାଡ଼ି ପଳେଇଗଲେ, ସ୍ତ୍ରୀ ପିଲା ଛୁଆ ସମସ୍ତେ ଛାଡ଼ି ପଳେଇଗଲେ। ଗଜେନ୍ଦ୍ର ବିଚରା ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ କୁମ୍ଭୀର କହିଲା, ତତେ ଛାଡ଼ିବିନି, ତତେ ଛାଡ଼ିବିନି। ଇଏ ହଉଛି ଠିକ ଗଜ, ଇଏ ହଉଛି ଦେବତା ଗଜ, ଇଏ ହଉଛି ଦେବ ଗଜ, ଯାହାର ସୁଗନ୍ଧରେ ବାଘ ବି ପଛକୁ ପଳେଇ ଯାଏ, ଯାହାର ସୁଗନ୍ଧରେ ଭୁବନ ମୋହନ ପ୍ରକମ୍ପିତ ହୁଏ। ଆଜି ସେଇ ଗଜର ପାଦର ବାସ୍ନାକୁ ଧରି କୁମ୍ଭୀର ଛାଡ଼ିଲାନି, କୁମ୍ଭୀର ଛାଡ଼ିଲାନି। କୁମ୍ଭୀରିଆଣୀ କହିଲା, ଆଉ ଛାଡ଼ ନା। କୁମ୍ଭୀର କହିଲା, କଣ କହିଲା? କହିଲା, ଲୋ କୁମ୍ଭୀରିଆଣୀ, ଇଏ ଆଜି ଅପୂର୍ବ ସୁଯୋଗ ପଡ଼ିଛି, ଏଇ ଗଜ ହିଁ ମତେ ଉଦ୍ଧାର କରିବ, ମତେ ଟିକେ ସହଯୋଗ କର, ମତେ ଟିକେ ସହଯୋଗ କର। କହିଲା, ମୁଁ ରହିବି, ସହଯୋଗ କରିବି, ତୁମେ ପରା ମୋର ପତି। ଆରେ ପତ୍ନୀ କାହାକୁ କୁହାଯାଏ? ପତନାତିଥି ପତ୍ନୀ, ପଡ଼ିଯାଉଥିବା ବେଳେ ଉଦ୍ଧାର କରେ ଯିଏ, ତାର ନାଁ ହଉଛି ପତ୍ନୀ। ଦେଖନ୍ତୁ, କୁମ୍ଭୀରର ପତ୍ନୀ ଆଉ ଗଜର ପତ୍ନୀ, ଏଇ ହଉଛି ମଣିଷ ଆଉ ରାକ୍ଷସ ଭିତରେ ତଫାତ ଆଜ୍ଞା, ତଫାତ। ଇଏ ମଣିଷ, ଇଏ ଦେବକୁଳ, କିନ୍ତୁ ସ୍ତ୍ରୀ ସହଯୋଗ କଲାନି। କିନ୍ତୁ କୁମ୍ଭୀର ରାକ୍ଷସ କୂଳ, କିନ୍ତୁ ତା ପତ୍ନୀ ଦେଖନ୍ତୁ କେମିତିଆ। ଆମେ ଆଜି ସମସ୍ତେ ଗଜେନ୍ଦ୍ର ଆଉ କୁମ୍ଭୀର ଭଳି ଆମେ ହେଇଯାଇଛେ। ଦେଖନ୍ତୁ, ଗଜେନ୍ଦ୍ର ଯେତେବେଳେ ବିକଳରେ ଡାକୁଛି ଭଗବାନ ନାରାୟଣଙ୍କୁ, ତ୍ରାହିମାମ ତ୍ରାହିମାମ, ଆଉ ପ୍ରଭୁ ଅଟକିଲେନି। ଭକ୍ତ ବିନୋଦ ପାଇଁ, ଭକ୍ତର ଦୁଃଖରେ ଯିଏ ସବୁବେଳେ ଠିଆ ହୁଅନ୍ତି, ଭକ୍ତ ଯାହାର ଜୀବନ। ଭକ୍ତ ଡାକିଦେଲା, କହିଲା ସେମିତି ଡାକିବିନି, ହାତରେ ଧରିଲା, କହିଲା ସରୋବରେ ଫୁଟି ଯାଉଥିଲା। ସରୋବରେ ଦେଖିଲା ଗୋଟେ କଢ଼ି ପଦ୍ମ, କହିଲା ପ୍ରଭୁ ଇଏ ଟାଣୁଥାଉ ମୋ ଗୋଡ଼କୁ, ଇଏ ଟାଣୁଥାଉ ମୋ ଗୋଡ଼କୁ, ଇଏ ଟାଣୁଥାଉ ମୋ ଗୋଡ଼କୁ। ଶୁଣ୍ଢରେ ଟାଣି ଆଣିଲା, କଢ଼ି ପଦ୍ମଟେ ଶୁଣ୍ଢରେ ଧରିଲା, ହାତ ଟେକିଦେଲା, ତ୍ରାହିମା। ଯେତେବେଳେ ଡାକି ଦେଇଛି ଗଜ ପଦ୍ମ, ପୁଣି ତାଙ୍କର ପ୍ରିୟ, ଭଗବାନଙ୍କର ପ୍ରିୟ ପଦ୍ମ ଧରି ଯେତେବେଳେ ଡାକି ଦେଇଛି ନା, ମହାପ୍ରଭୁ ଧାଇଁ ଆସିଲେ, ଧାଇଁ ଆସିଲେ, ଧାଇଁ ଆସିଲେ। ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯାଉଛ? ସେତେବେଳେ ପ୍ରଭୁ କଣ କରୁଥିଲେ? ଲକ୍ଷ୍ମୀ ନାରାୟଣ ବସିକିନି ପଶା ଖେଳୁଥିଲେ। ଇଏ ଯେତେବେଳେ ଗଜ ଡାକି ଦେଇଛି, ମହାପ୍ରଭୁ ଇତସ୍ଥିତ ହେଇଗଲେ। ଭକ୍ତ ଡାକିବ, ଇଏ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଇଏ ଇତସ୍ଥିତ ହେଇଯିବେ, ବ୍ୟସ୍ତ ବହୁଳ ହେଇଯିବେ। ଲକ୍ଷ୍ମୀ କହିଲେ, କଣ ଏମିତି ଭଲ ଥିଲ, ବଢିଆ ପଶା ଖେଳୁଥିଲ, କଣ ଭୁଲ ଭାଲ ହେଇଗଲା, ଭୁଲ ଭାଲ ହେଇଗଲା, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? କହିଲେ, ହଇଓ ଲକ୍ଷ୍ମୀ, ତୁମେ ରୁହ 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 ରୁହ, ହେ ତୁମେ ମତେ ନ ନେଇ କୁଆଡ଼େ ଯିବ? ଲକ୍ଷ୍ମୀ ନାରାୟଣ କହିଲେ, ହଉ ଯଦି ତୁମେ ଆସିବ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଲକ୍ଷ୍ମୀ ନାରାୟଣ ଭଗବାନ ଆସୁଛନ୍ତି, ସମସ୍ତେ ବୋଲି ଦିଅନ୍ତୁ ଲକ୍ଷ୍ମୀ ନାରାୟଣ ଭଗବାନ କି ଲକ୍ଷ୍ମୀ ଆସିଲେ, ନାରାୟଣ ଆସିଲେ।
ଜୟ।
ନାରାୟଣ କଲେ କଣ? ଯେମିତି ବରୁଣ ସରୋବର ପାଖେଇ ଆସିଲା, ସାଙ୍ଗେ ସାଙ୍ଗେ ହାତରେ ଧରିଥିଲେ କିଏ ନା, ହାତରେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାମ ହଉଛି ପାଞ୍ଚଜନ୍ୟ, ଚକ୍ରର ନାମ ହଉଛି ସୁଦର୍ଶନ, ଗଦାର ନାମ ହଉଛି କୌମୋଦକୀ, ପଦ୍ମର ନାମ ହଉଛି କିଞ୍ଜଳିନୀ। କହିଲେ, ଏ ଚକ୍ର ଯାଅ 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 ଯାଅ। ଚକ୍ର ଛାଡ଼ିଦେଲେ। କହିଲେ, ମୋ ଭକ୍ତ ବିପଦରେ ପଡ଼ିଛି, ମୋ ଭକ୍ତ ବିପଦରେ ପଡ଼ିଛି। ଚକ୍ର ଗଲା ଆଜ୍ଞା, ଚକ୍ର ଗଲା ନା ଆସନ। କହିଲା, ଠିକ ବଢିଆ ମୁହୂର୍ତ୍ତ ପଡ଼ିଛି ଆଜି। କୁମ୍ଭୀର କହିଲା, ପ୍ରଭୁ ଅପୂର୍ବ ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖୁଥାଏ, ଜୀବନ ଯାଉଥାଏ, ପ୍ରାଣ ଯାଉଥାଏ। ଶାସ୍ତ୍ର ସେୟା କହିଲା, ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୌ କଣ୍ଠାବରୋଧନେ ବିଧୌ ସ୍ମରଣଂ କୁତସ୍ତେ। ପ୍ରାଣ ଯାଉଥିବା ସମୟରେ ମହାପ୍ରଭୁ ତୁମକୁ ଟିକେ ଏ ଜୀବ ଦର୍ଶନ କରୁ, ବୈକୁଣ୍ଠ ପ୍ରାପ୍ତ ହବ। ମହାପ୍ରଭୁଙ୍କୁ ଦେଖୁଥାଏ, ଏପଟେ ଜୀବନ ଯାଉଥାଏ, ଆଉ ସାଙ୍ଗେ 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 ଲକ୍ଷ୍ମୀ ମା ଦେଖି ନାରାୟଣଙ୍କ ପଦାର ବିନ୍ଦରେ ପଡ଼ିଲେ। ଧନ୍ୟ ତୁମେ ମହାପ୍ରଭୁ, ଭକ୍ତ ପାଇଁ ତୁମେ ଏତେ ପାଗଳ, ଭକ୍ତ ପାଇଁ ତୁମେ ଏତେ ପାଗଳ। ଆଉ ବୈକୁଣ୍ଠତ୍ୱ ପ୍ରାପ୍ତ ହେଲା କୁମ୍ଭୀର, ବହୁ ଗନ୍ଧର୍ବ ଅଭିଶାପରୁ ମୁକ୍ତ ହେଲା। ଆଉ ଏ ଗଜ ଅନେକ କଥା ପୂର୍ବ ଜନ୍ମରେ ଥିଲେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ। ସେଇ ଇନ୍ଦ୍ରଦ୍ୟୁମ୍ନ ସିଏ ମଧ୍ୟ ମୌନ ଅବତାର ଧାରଣ କରିଥିଲେ ପୂର୍ବ ଜନ୍ମରେ। ଋଷି ନମସ୍କାର କରିବାକୁ ଭୁଲିଗଲେ, ନମସ୍କାର କରିପାରିଲେନି। ଋଷି ଅଭିଶାପ ଦେଲେ, ମୌନ ଭଳିଆ ବସିଛୁ, ମତେ ଅପମାନ କଲୁ, ତୁ ଗଜ ହେଇଯା, ଗଜ ହିଁ କେବଳ ମୌନ ରହେ। ଇଏ ମଧ୍ୟ ଅଭିଶପ୍ତକୁ ସିଏ ଅଭିଶପ୍ତ, ଦି ଜଣ ଅଭିଶପ୍ତ। କିନ୍ତୁ ଇଏ କୁମ୍ଭୀର ଗଲା, ବୈକୁଣ୍ଠ ପ୍ରାପ୍ତି ହେଲା, ଗଜ ରହିଗଲା, ତଳେ ରହିଗଲା। ଯେତେବେଳେ ବୈକୁଣ୍ଠରେ ଦି ଜଣ ଯାକ ମିଳିଲେ, ଗଜର ଯେତେବେଳେ ପ୍ରାଣ ଗଲା, କହିଲେ ହେଇରେ କୁମ୍ଭୀର, ତୁ ମତେ ଧରିଥିଲୁ, ତୁ ଆଗେ ବୈକୁଣ୍ଠ ତ ପ୍ରାପ୍ତ ହେଲୁ, ମୁଁ ପଛରେ ଆସିଲି। ଦେଖେ, ଭଗବାନଙ୍କ ପ୍ରତି ଭକ୍ତର ଭାବ ରହିଲେ ଭଗବାନ ନିଜେ ପଳେଇ ଆସନ୍ତି ଭକ୍ତ ପାଖକୁ। କହିଲେ ମୁଁ ପୁରା ସେମିତିଆ ଭକ୍ତଟିଏ, ମୁଁ ପୁରା ଲକ୍ଷ୍ମୀ ନାରାୟଣକୁ ମୋ ମରଣ ବେଳେ ଦର୍ଶନ କରିଛି। ରେ ଗଜ ଭାଇନା, ତୋ ଭଳି ଉପକାରୀ ମଣିଷଟିଏ, ଉପକାରୀ ବନ୍ଧୁଟିଏ ମୁଁ ଆଉ ପାଇବିନି। ଦେଖ, ଚକ୍ର ପେଶି ଆଜି କୁମ୍ଭୀରକୁ ବଦ୍ଧ କରିଲ ନକ୍ର ଯେ କୁମ୍ଭୀର, ଆଉ ଗଜକୁ ଉଦ୍ଧାର କରିଲ। ଗଜ କହିଲା, ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ। ଆଜି ସେଇ ଗଜ, ସେଇ ହଉଛି ଇନ୍ଦ୍ରଦ୍ୟୁମ୍ନ ଯେ ପୂର୍ବ ଜନ୍ମରେ ଥିଲେ। ଆଜି ସେଇ ଇନ୍ଦ୍ରଦ୍ୟୁମ୍ନ ରାଜା ଯିଏ ଜ୍ଞାତ ଅଜ୍ଞାତର କଥା ଜାଣିପାରୁଥିଲେ, ପୂର୍ବ ପର କଥା ଜାଣିପାରୁଥିଲେ, ମହାପ୍ରଭୁଙ୍କର ପୂର୍ବ ବେଶ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ କରେଇ ଯାଇଛନ୍ତି। ମାଘ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ହେବେ ଗଜ ବେଶ। ଭଗବାନ ଗରୁଡ଼ ପୃଷ୍ଠରେ ବସିଥିବାର ଦେଖାଯାଏ, ଆଉ ନିକଟରେ ଗଜ ଦୁଇଟି ପଦ୍ମ ଧରି ଭଗବାନଙ୍କ ପାଖରେ ବିରାଜମାନ ହେଉଥିବାର ବେଶ ଶ୍ରୀକ୍ଷେତ୍ରରେ କରାଯାଏ ମାଘ ପୂର୍ଣ୍ଣିମା ଦିନ। କୁମ୍ଭୀର ଚିତ୍ର ଗଜର ପାଦକୁ ଧରିଥିବ, ଏମିତିଆ ଅପୂର୍ବ ବେଶ ଶ୍ରୀକ୍ଷେତ୍ରରେ ଅପୂର୍ବ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳାରେ ଏ ବେଶ କରାଯାଏ। ସୋଲ ଜରି ଡମ୍ବୁରା କନା କଇଁଥ ଅଟା ନିର୍ମିତ ଶଙ୍ଖ ଚକ୍ର ଗଦା ପଦ୍ମ ହଳ ମୁସଳ ଅଣ୍ଟା ପଟି ଆଉ ବାଙ୍କି ପାହୁଡ଼ ଗୋଡ଼ ଖଡ଼ୁ ହାତମାଳା ନାକଚଣା ପଦ୍ମକଡ଼ି, ଏଇସବୁ ଅପୂର୍ବ ସାଜ ସଜ୍ଜାରେ ଏଇସବୁ ବ୍ୟବହୃତ ଯାହା ହେଇଛି ଗଜ ଉଦ୍ଧାରଣ ବେଶ ପାଇଁ ଯାହା ଯାହା ଦରକାର, ସମସ୍ତ ସେବାୟତ ମାନେ ଅତି ଆନନ୍ଦର ସହିତ, ପୁଷ୍ପାଳକ ସେବାୟତ ମାନେ ବା ଅନବରତ ସେବାୟତ ମାନେ, ଯେଉଁମାନେ ତଳଛୁ ମହାପାତ୍ର, ଭିତରଛୁ ମହାପାତ୍ର, ସିଂହାରୀ ସେବକ, ସମସ୍ତେ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟାହ୍ନ ପହୁଡ଼ ନୀତି ସରିଯିବ, ମଧ୍ୟାହ୍ନ ନୀତି ସରିଯିବ, ମଧ୍ୟାହ୍ନ ନୀତି ପରେ ପରେ ମହାପ୍ରଭୁଙ୍କର ଅପୂର୍ବ ବେଶ ହୁଏ। ଆଉ ଏ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ଧାଇଁ ଆସନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ତେବେ ଆଜି ତ ସମୟ ହେଇଗଲାଣି, ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଜାଗ୍ରତ ହଉ। ସମସ୍ତେ ବୋଲି ଦିଅନ୍ତୁ, ଆଜି ଅପୂର୍ବ ବେଶ ଦେଖିବାକୁ ଆପଣମାନେ ମଧ୍ୟ ଯାଆନ୍ତୁ। ଆଉ ଇଏ ଯୋଉ ଗଜ ଉଦ୍ଧାର କଥା ଆପଣ ଶ୍ରବଣ କରିଲେ, ସମସ୍ତେ ଥରେ ହାତ ଟିକେ ଯିଏ ଯୋଉଠି ବସିଛନ୍ତି ଆପଣ କହିଦିଅନ୍ତୁ ନା, ଜୟ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।